ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ହେଉଛି ଶନିବାର। ତ ଶୁକ୍ରବାର ଦିନ ମୁଁ ବ୍ଲଗ୍ ବନେଇ ନଥିଲି, କାରଣ ଶୁକ୍ରବାର ଦିନ ତ ମୋର ଓଷା, ମୋ ସହିତ ମୋତେ ବ୍ଲଗ୍ ବନେଇବାକୁ ଭଲ ଲାଗେନି, ତ ସେଥିଲାଗି ମୁଁ ବନେଇନଥିଲି। ଆଉ ଆଜି ବହୁତ ଲେଟ୍ ହେଇଗଲାଣି, ବହୁତ ଲୁଗାପଟା ସବୁ ସଫା କରିବାର ଥିଲା ଛୁଆମାନଙ୍କର, ସଫା କଲି। ତ ସେଥିଲାଗି ଗାଧୁଆ ପାଧୁଆ ସବୁ ଲେଟ୍ ହେଇଗଲା। ଛୁଆମାନେ ମୋର କିଛି ବି ହେଲେ ଖାଇନାହାନ୍ତି, ତାଙ୍କୁ ଯାଉଛି କରି କ'ଣ ଖାଇବାକୁ ଦେବି। ତ ଆସିକି 11ଟା ବାଜିଗଲାଣି, ତାଙ୍କ ଲାଗି ଖାଇବା ଫଟାଫଟ ବନେଇଦିଏ। ତାପରେ ମୁଁ ଆପଣମାନଙ୍କ ପଛେ ମିଶୁଛି। ଚଣ୍ଡି ଖଣ୍ଡକ ଏପଟ ସେପଟ ଏପଟ ସେପଟ ହେଇକି ବୁଲୁଛି। ନାଇଁ, ଏଇଟା ପାଣି ବୋଟଲଟା ଅସନା କରିଦେବା ପାଣି ବୋଟଲ। ତ ବିଛଣା ମୋର ପୁରା ଅସନା ହେଇକି ପଡ଼ିଛି, କାରଣ ଏମାନେ ସବୁ ଲେଟ୍ରେ ଉଠିଲେ, ମୁଁ ଗାଧୋଇବା ପଳେଇଥିଲି। କାହିଁକିନା ଏକଲା ଲୋକ ଜାଣିପାରୁଥିବେ, ଛୋଟ ଛୁଆ ଘର। ତ ଆଗେ ମୋ ଛୁଆମାନଙ୍କୁ ଖାଇବାକୁ ଦିଏ, ତାପରେ ବିଛଣା ସଜାଡ଼ିବି, ତାପରେ ପୂଜା କରିବି, ତାପରେ ସବୁ ଯାହା କରିବା କଥା କରିବି। ଆଗେ ଆଉ ବାସି ପାରଣ ବି ପଡ଼ିକି ରହିଲେ ପୂଜା ବି ହୁଏନି। ଆଗେ ବିଛଣା ଉଠେଇବି, ତାପରେ ଯାଇ ଯେଉଁ କଥା। ଆଉ ବାସ୍, ମୁଁ ଖାଇବାକୁ କରିସାରେ, ଛୁଆଙ୍କୁ ଖାଇବାକୁ ଦେଇସାରେ, ପଛରେ ଆପଣମାନଙ୍କ ସାଙ୍ଗେ ଫୁର୍ସତରେ ମିଶିଛି। ଆଉ ଇଏ ଏତେ ଦୁଷ୍ଟ ହେଉଛି, ବାପରେ ବାପ, ଦେଖାଉଛି ତାକୁ। ମୁଁ ବସିପାରିବିନି, ମୁଁ ବସିପାରିବିନି। ଦିଦି ସାଇକେଲକୁ ଟାଣି ଟାଣି ନେଇକିନା ପୁରା ସେଠି ନେଇ ସେ ମୁଣ୍ଡରେ ରଖିବ। ଏମିତି ହଇରାଣ କରୁଛି ସେ। ଚଲେଇ ତ ପାରୁ, ଚାପିବ, ଗୋଟେ ଚାପିବ। ତା ମୁଣ୍ଡ ଫୁଣ୍ଡ କିଛି କୁଣ୍ଡା ହେଇନି, ଯାଇ ତା କାମଟା ଆଗେ ସାରିଦିଏ। ଆଉ ବେଶୀ କଥା ହେବାକୁ ଟାଇମ୍ ନାହିଁ, ମୁଁ ଯାଉଛି। ତ ଛୁଆମାନଙ୍କୁ ଖାଇବାକୁ ଦେଇଦିଏ, ପଛରେ ମୁଁ ଆପଣମାନଙ୍କ ସାଙ୍ଗେ ମିଶୁଛି ଆଉ ଫୁର୍ସତରେ ମିଶିବି। ରହୁଛି। ଫାଷ୍ଟ ନେଇଛି ଆଳୁ କିଛି ଗୋଟେ କୋରିକି ରଖିଦେଇଛି, ଆଉ ପିଆଜ କାଟିକି ରଖିଛି, ଭୁର୍ସାଙ୍ଗା ପତ୍ର ଆଉ ଅଦା ଆଉ କଞ୍ଚା ଲଙ୍କା, ଧନିଆ ପତ୍ର, ଆଉ ଏଇଟା ହେଲା ଦହି, ସୁଜି, ବେସନ, ଅଟା। ଏତିକି ନେଇକିନା ମୋର ସକାଳର ଖାଇବାଟା ବନେଇବି।
ପିଆଜ ପକେଇଦେବା, ଧନିଆ ପତ୍ର, ଭୁର୍ସାଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଅଦା ଛେଚା। ଆଉ ବାକି ତକ ପିଆଜ ଟିକେ ଥିଲା ଦେଇଦେବୁ। ସବୁ ପିଆଜ, ଗୋଟେ ପିଆଜ ପୁରା ବଡ଼ଟେ ନେଇଛି, ତ ସେତିକି ହେଇଯିବ। ଆଉ ଦହି।
ତ ଏଇଟା ଦେଇଦେଲି ଅଟା, ଆଉ ଏଇଟା ହେଉଛି ବେସନ। ତାପରେ ସୁଜି ଦେଇଦେବା।
ସୁଜି ଦେଲେ ପୁରା କୁରକୁର ହେବ, ଭଲ ଲାଗିବ ଖାଇବାକୁ। ନିଜ ହିସାବରେ ନେବେ, ଯେତିକି ଦରକାର ସେଇ ହିସାବରେ ନେବେ। ବାସ୍, ହେଇଗଲା। ଟେଷ୍ଟ ହିସାବରେ ଲୁଣ, ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ବାସ୍ ଏତିକି, ଆଉ କିଛି ନେଉନି, ଏତିକି ବାସ୍।
ଏବେ ଦେଇଦେଲି ପାଣି। ପାଣି ଦେଖିକି ନେବେ, କାରଣ ସୁଜିଟା ଅଛି ନା, ସୁଜିଟା ପାଣି ସାଙ୍ଗେ ସାଙ୍ଗେ ଟାଣି ନେବ। ଆଉ ଟିକେ ପତଳା, ମାନେ ବେଶୀ ମୋଟା ହେବନି କି ଟିକେ ପତଳା ହେବନି ବେଶୀ, ଟିକେ ମିଡ଼ିୟମ୍ ରହିବ, ତ ପିଠାଟା ଭଲ ହେବ। ଆଉ ଏଇଟା ପିଠା ତ ଆଉ ଟିକେ ପାଣି ଲାଗିବ, ଆଉ ଟିକେ ପାଣି ଦେଇକି ଗୋଳେଇ ଦିଏ, ତାପରେ ମୁଁ ଦେଖାଉଛି। ଏଠି ତାୱାଟା ଗରମ ହେଇଗଲାଣି, ଆଉ ଏଇଟା ବି ହେଇଗଲାଣି, ମାନେ ପାଣି ଫାଣି ଦେଇକି ରଖିଦେଇଛି ଟିକେ ସମୟ ପାଇଁ। ରଖିଲା ପରେ ଏମିତି ହେଇଗଲା। ଏଇ ଟାଇପ୍ର ହିଁ ରଖିକି କରିବା ନା, ପତଳା ପତଳା ହେଲେ ଟିକେ କୁରକୁର ହେବ, ଭଲ ଲାଗିବ ଖାଇବାକୁ। ଆଉ ଜଲ୍ଦି ଜଲ୍ଦି ବନେଇଦେବା, ଆଜି ବହୁତ ଲେଟ୍ ହେଇଗଲାଣି, ଛୁଆ ଗୁଡ଼ା ମୋର ଖାଇନାହାନ୍ତି। ତ ବନଉଛି ଆଉ ଦେଖନ୍ତୁ ଆପଣ। ସେ ପୁରା ବ୍ୟସ୍ତ ହେଇଗଲାଣି ଖାଇବା ପାଇଁ, ତାକୁ ଭୋକ ଲାଗିଲାଣି ବହୁତ ଜୋରେ। ଆଉ ସାନଟା ବି ଖାଇନି। ତ ଆଜି ବହୁତ ଲେଟ୍ ହେଇଗଲାଣି ଛୁଆ ଗୁଡ଼ା ଖାଇବାର, ସାନ ଛୁଆଟା ବି ଖାଇନି, ଆସିକି 11 ବାଜିଗଲାଣି। ତ ମୁଁ ସେ ଆଉ ଟାଇମ୍ ଦେଖିକି ହାଁ କରିଦେଇକି ପଳେଇଗଲା। ତ ମୁଁ ତାକୁ ବନେଇକି ଖାଇବାକୁ ଦେଇସାରେ ଆପଣମାନଙ୍କ ମୁଁ ପଛରେ ଭଲସେ ଫୁର୍ସତରେ ମିଶୁଛି। ଖଡ଼ିକାଟା ହଲେଇ କଥା ହେଉଛି, ତ ପଛରେ ମିଶୁଛି। ସେ ସାନ ଚାଟି ପୁରା ସିଆଡ଼େ କ'ଣ ଉଥୁଲ ପୁଥୁଲ କଲାଣି, ମୁଁ ଦେଖେନି ଯାଇକିନା ତାକୁ ଆଗେ ଖୋଇ ଦେଇସାରେ ଆପଣଙ୍କ ସାଙ୍ଗେ ମୁଁ ପଛରେ ମିଶୁଛି। ହେଇସାରିଲାଣି, ଗୋଟେ ହେଇଗଲା, ଆଉ ଗୋଟେ ବନେଇଦେବା। ଟିକେ କରକର କରିକି ସେକି ନେବା। ଟିକେ କରକର ହେଲେ ନା ଏଇଟା ଭଲ ଲାଗେ, କିନ୍ତୁ ମ୍ୟାଡ଼ାମଙ୍କର ଟିକେ ନରମ ଦରକାର, ସେ କହିଲା ମୋତେ କରକର ଦରକାର ନାହିଁ। ସେ ଗିଳି ପାରୁନଥିବ ମାମା। ନେ ନେ ନେ, ଆଇଠୁ। ଆରେ ଖାଉନୁ, ଲେଟ୍ ହଉଛି, ଜଲ୍ଦି ଖାଇଲେ। ଏଇ ରିଲୁ ତା ବେବିକି ଧରି ପଳେଇ ଆସିଲା ସସ୍ ଖାଇବା ପାଇଁ ରୋଷେଇ ଘରକୁ, କାରଣ ଏପଟେ ତାୱା ପୁରା ତାତିକିନା ଅଛି। ଆଉ ଦୁଇଟା ବନେଇଦେବା ତାହେଲେ। ସେ ଗୋଟେ ଖାଇଛି, ଆଉ ଗୋଟେ ବନେଇଦେବା ଖାଲି। ତାପରେ ମୋର ପୂଜା ଫୂଜା କିଛି ବି ହେଲେ ହେଇନି।
ଲଙ୍କାଟା କାଢ଼ିଦେନା, ଗାଳିଦେବ ମୋତେ।
ଭଲ ହେଇଛି? ଲୁଣ ଠିକ୍ ହେଇଛି? ଏଇ ଚଣ୍ଡୀ, ତୁ କ'ଣ ଖାଉଛୁ? ହଁ, ସେ ଖାଉଛି। ତ ଏ ଦୁଇ ଜଣ ତାଙ୍କର ଏଇଠି ବସିକି ଖାଉଛନ୍ତି। ତାର ଯେତେବେଳେ ଦେଖିବା ଖାଲି ହାଇ କରିଦେଉଛି। ତ ମୁଁ ଯାଉଛି ରୋଷେଇବାସ, ମାନେ ପୂଜାଟା କରିନି, ପୂଜାଟା କରିଦେ। ମାନେ ପିଠା ଗୋଟେ କଲା ଭିତରେ ମୁଁ ରିଲୁକୁ ବି ଚକଟିକି ଖୁଆଇଦେଲି ତା ରୁଟି କ୍ଷୀର। ତ ସିଏ ଖାଇସାରିଲାଣି। ଆଉ ଯାଉଛି ପୂଜା ଫୂଜା କରିବି, ମୁଁ ବି ଖାଇବି, କାରଣ କାଲି ଶୁକ୍ରବାର ଥିଲା। ଆଉ ଶୁକ୍ରବାରରେ ମୋତେ ଜାଣିଛି ଉପାସ। ଉପାସ ମାନେ ଖାଏ ଯେ, କିନ୍ତୁ ଖାଇଲେ ଟିକେ ଯାହା ବି ହେଲେ ଟିକେ ତା ପରଦିନ ଚଟପଟା ଖାଇବାକୁ ମନ ହୁଏ। ତ ଏଇ ଚିଲାଟା ବନେଇଲି। ମୁଁ କହିଲି କରି ଜଲ୍ଦି ଜଲ୍ଦି ଖାଇଦେବା, ବଟ୍ ଜଲ୍ଦି ବି ହେବ, ଫଟାଫଟ ହେବ। ତା ବାପା ଥିଲେ ଯାହା ବି ହେଲେ ରୁଟି ଫୁଟିକି ଆଉ କିଛି ଉପମା ଫୁପମା କରିଥାନ୍ତି, କାରଣ ମ୍ୟାଡ଼ାମ୍ ତ ଉପମା ଖାଇବେନି। ସେଥିଲାଗି ମୁଁ ତା ଲାଗି ଏଇଟା, ତାକୁ ଏଇଟା ବହୁତ ପସନ୍ଦ। ଦହି ଫହି ଥିଲେ ମୁଁ ତାକୁ ଏମିତି ଚିଲା ବନେଇଦିଏ, ସେ ଖାଏ ଆଉ ତାର ବହୁତ ପସନ୍ଦ। ଆଉ ମୁଁ ଏବେ ରଖୁଛି, କାହିଁକିନା ପୂଜା କରିଦିଏ। ପୂଜା କରିସାରିଲା ପରେ ରୋଷେଇ ବନେଇବାର ଅଛି। ଆଜି ତା ବାପା ଆସୁଛନ୍ତି। ତ ଆଜି ଶନିବାର, ତା ବାପା ଆସୁଛନ୍ତି। ଯାଇଥିଲେ, 5 ଦିନ ହେଲା ଘରେ ରହିକି ଆସିଛନ୍ତି। ଗାଁକୁ ଯାଇଥିଲେ, ଗାଁରୁ 5 ଦିନ ହେଲା ରହିକି ଆସିଛନ୍ତି। ତ ମୁଁ ଯାଉଛି ପୂଜା ପୂଜା ସାରି ସାରି ପଛରେ ମିଶିଛି ଆପଣମାନଙ୍କ ସାଙ୍ଗେ। ଆଉ ରିଲୁ ମୁଲୁ ଏଇଠି ବସି ଖାଉଛନ୍ତି। ଆଉ ମୁଁ ତାର ଏଇଠି ବସି, ମୋ ରିଲୁ ତାର ମୁହଁ ପୋତି ପୋତି ଦେଖୁଛି ରିଲୁ କେମିତି ସସ୍ ଖାଉଛି। ମୁଁ ରଖିଛି, ସସ୍ ଖାଉଛି। ଏଠି ଖରାବେଳେ ଖାଇବା ପାଇଁ ବନାଉଛି ବାଇଗଣ ମସଲା ଦେଇକି ଗୋଟା ଭାଜୁଛି। ମାନେ ଗୋଟା ତ ନୁହଁ, ମଝିରେ ଫାଳ କରିଦେଇଛି, କାରଣ ଲମ୍ବା ଲମ୍ବା ବାଇଗଣଟା ଥିଲା ହେଲେ ସେଥିଲାଗି ମଝିରୁ ମୁଁ ଫାଳ କରିଦେଲି। ତ ବାଇଗଣ ଗୋଟା ଭାଜୁଛି। ଏଠି ଆଳୁ ଚିପ୍ସ ରଖିଛି ଛାଣିବା ପାଇଁ। ଆଉ ତା ବାପାଙ୍କୁ ଫୋନ୍ କରି ପଚାରିଥିଲି, ସେ ମନା କଲେ ଖାଇବେନି ବୋଲି। କିନ୍ତୁ ସେ 4ଟା 3:30 ବେଳେ ଯେଉଁ ଆସିକି ପହଞ୍ଚିଗଲେ, ସେ ଖାଇଦେଲେ। ଘରେ ପଖାଳ କଲେ, ମୁଁ ପଖାଳ ଖାଇବି। ତ ପଖାଳ ସାଙ୍ଗକୁ ଏଗୁଡ଼ା ସବୁ ଭଜା, ଟମାଟର ପୋଡ଼ିଥିଲି ଆଉ ବଡ଼ି ଭାଜିଥିଲି, ଏଗୁଡ଼ା ସବୁ ଲଗେଇକିନା ସେ ଖାଇଥିଲେ। ତ ଏଇଟା ବାଇଗଣ ଭଜାଟା ମୋର ଏଠି ପୁରା ଭାଜି ହେଇଯାଇଛି ଭଲସେ। ତାର ଫୋନ୍ ଦରକାର, ଫୋନ୍ ଦରକାର, ଚଣ୍ଡୀର ଫୋନ୍ ଦରକାର। ଚାଲ ଗାଧେଇବୁ, ଚାଲ, ଟାଇମ୍ ହେଲା। ତ ରୋଷେଇବାସ ସରିଗଲା। ମୁଁ ଯାଉଛି ମୁଲୁକୁ ଖାଇବାକୁ ଦେଇଦେବି। ମୁଲୁ ଗାଧେଇଲାଣି। ଆଉ ମୁଲୁକୁ ଭାତରେ ପାଣି ପୁରେଇବି, ଦହି ଛୁଙ୍କ ଦେଇକି ତାକୁ ଟିକେ ପଖାଳ କରିଦେବି, ସେ ଖାଇବ। ଆଉ ସେ ଗରମ ଭାତ ତ ବିଲକୁଲ ଖାଉନି, ତାକୁ ଭଲ ଲାଗୁନି। ଗରମ ଭାତ ଦେଲା ବେଳକୁ ଟୋଟାଲି ଖାଉନି। ଟିକେ ପଖାଳ ହେଲା ବେଳକୁ ଯାହା ଟିକେ ଏତିକି ଟିକେ ଖାଉଛି। ତ ତାକୁ ଗୋଟେ ଛୁଙ୍କ ଦେଇକି ତା ଭାତଟାକୁ ତାକୁ ଖାଇବାକୁ ଦେଇ ସାରିଲେ ମୁଁ ପଛରେ ଆପଣମାନଙ୍କ ସାଙ୍ଗେ ମିଶୁଛି। ମୁଲୁର ଏଇଟା ପଖାଳ, ଛୁଙ୍କ ଦିଆ ପଖାଳ, ଦହି ପଡ଼ିଛି, ଭେରସୁଙ୍ଗା ପତ୍ର, ଅଦା ଟିକେ ଛୁଙ୍କ ଦେଇଦେଇଛି। ଆଉ ତା ଟମାଟୋ ଚକଟା, ବାଇଗଣ ଗୋଟେ ଭଜା ତାକୁ ଦେଇଛି। ଆଉ ଏଇଟା ହେଉଛି ଚୁଡ଼ା ବଢ଼ି ଆଉ ତା କଲରା, ସରି, ଆଳୁ ଚିପ୍ସ। ଏଇଟା ଚୁଡ଼ାରେ ବନିଛି। ଆ ଆ ଖାଇଦେବା। ହୁଁ, ହାଇ, ତୁ ଗରମ ଭାତ କ'ଣ ପାଇଁ ଖାଉନୁ? ତାର ଏମିତି ପଖାଳ ଟିକେ ପାଣି ପୁରେଇ ଦେଲେ ତାର ଖାଇଦେଉଛି। ତା ଅଦାଟା ସ୍ମେଲ୍ ଭଲ ହବ, ଦହି ସେ ବଢ଼ିଆ, ଦହି ସାଙ୍ଗରେ ବଢ଼ିଆ କମ୍ବିନେସନ୍। ଏଇ ସାଇଡ଼୍ ରଖିଦେ। ଆଉ ତାର ଟିକେ ପାଗ ଯୋଗ ନହେଲେ ସେ ଖାଇବନି। ଏତିକି ପାଗ କରିଦେଲି, ସେ ତାର ଖାଇଦେବ। ଆଉ ଭାତ ଆଉ ଖାଇଦେ, ଖାଇରେ ପଛେ ବାଛିବୁ। ଚଣ୍ଡୀ ବାଛୁଛି ପତ୍ର, ଭେରସୁଙ୍ଗା ପତ୍ର ସବୁ ବାଛୁଛି। କହିବ ଭେରସୁଙ୍ଗା ପତ୍ର ଛୁଙ୍କ ଦେ, ଛୁଙ୍କ ଦେ, ତାକୁ ବସି ବାଛିବ। କ'ଣ କହିବ ଚଣ୍ଡୀକୁ? ଲୁଣ ହେଇଛି ଦେଖିଲୁ, ଲୁଣ ଦେଇଥିଲି, ଭଲ ଅଛି। ତାର ଦେଖ ଅଜବ ଖିଆ, ସେ ବଡ଼ିକୁ ସେ ପଖାଳ ଭାତରେ ଗୋଳେଇକିନା ଖାଉଛି। କ'ଣ କହିବ? ଓ ମ୍ୟାଡ଼ାମ୍ ପଳେଇ ଆସିଲେ ଏବେ ଶୋଇବା ପାଇଁ ଖାଇ ପିଇକିନା। ଦେଖେଇଦେ ତ ମୁହଁଟା ଟିକେ। ଛୁଆଟା ଧରିକି ଶୋଇବ, ତା ବେବି ଧରିକି ଶୋଇବ ତାର। କିନ୍ତୁ ଏଇ ବେବିଟା ତାର ପସନ୍ଦ ନୁହଁ, ତାର ଏଇଟା ପସନ୍ଦ ନୁହଁ। ସେ ଗୋଡ଼ ଭଙ୍ଗା ବେବିଟା ତାର ପସନ୍ଦ, ସେଇଟା ହିଁ ଖୋଜୁଛି। ସେଇଟା କେଉଁଠି ପକେଇଛି ମୁଁ ପାଉନି। ମୁଁ କହିଲି ଏଇଟାକୁ ଧରିକି ଶୋ, ସେ ଶୋଉନି। ତାର ଏଇଟା ପସନ୍ଦ ନୁହଁ, ଏଇଟା ପସନ୍ଦ ନୁହଁ। ବାସ୍, ଖରାବେଳେ ସବୁ କାମ ସରିଗଲା। ତାକୁ ଗାଧୋଇ ସାରିଲେ, ଏମାନେ ରିଲୁ ଖାଇସାରିଲା, ମୁଲୁ ଖାଇସାରିଲା, ଛୁଆ ଦୁଇଟାଙ୍କର କାମ ସରିଲା। ଆଉ ତା ବାପାଙ୍କୁ ମୁଁ ଅପେକ୍ଷା କରିଛି। ତା ବାପା ଆସିଲେ ଯାଇକିନା ମୁଁ ଖାଇବି। ଖାଇକିନା ଖାଇଲେ କାମ ସରିବ। ତା ବାପା ବାସ୍ 3:30 ବେଳକୁ ଆସିବେ, ଏବେ ଆସିନାହାନ୍ତି, 3:30 ପରେ ହେଇଯିବ। ତ ଅପେକ୍ଷା କରିଛି, ସେ ଆସନ୍ତୁ, ଆସିଲେ ମୁଁ ଯାଇ ଖିଆପିଆ କରିବି। ବାସ୍, ତାକୁ ଶୁଆଇଦିଏ। ଆଉ ବାସ୍, ଭିଡ଼ିଓଟି ଆଜିର ମୋର ଏତିକି। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ରେ ପ୍ରେସ୍ କରିବେ, ଯେମିତିକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ଏବେ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।